ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଅନ୍ତର୍ଜାତୀୟ ବିମାନ ସେବା ଆଜି ଆରମ୍ଭ କରାଯାଇଛି। ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଦିବସ। ରାଜ୍ୟ ସରକାରଙ୍କର ଯେଉଁ ଇଏ ବଡ଼ କାର୍ଯ୍ୟକ୍ରମ ନ୍ୟୁ ଡେଷ୍ଟିନେସନ୍ ପଲିସି ଅଧୀନରେ ଏହି ସେବା ଆରମ୍ଭ କରାଯାଇଛି। ଆଜି ଯେଉଁ ଏୟାରଲାଇନ୍ସ ଆଜି ଭୁବନେଶ୍ୱରରୁ ଆବୁଧାବି ଗଲା, ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏ ସେବା ଆରମ୍ଭ କରାଗଲା। ଆଜି ଯେଉଁ ବିମାନ ଗଲା, ଏ ବିମାନରେ ମଧ୍ୟ କାର୍ଗୋ ସେବା ମଧ୍ୟ ଆଜି ଆରମ୍ଭ ହୋଇଛି। ବିଶେଷ କରିକିରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଆମର ପ୍ରଡ଼କ୍ସନ୍ ଯେଉଁ ରହିଛି ମ୍ୟାଙ୍ଗୋ ଏବଂ ତା ସହିତ ଅନ୍ୟ ଭେଜିଟେବୁଲ୍ସ ମଧ୍ୟ ବିଭିନ୍ନ ଜିଲ୍ଲାରୁ, କେନ୍ଦୁଝରରୁ, ଢେଙ୍କାନାଳରୁ, ନୂଆପଡ଼ାରୁ, ରାୟଗଡ଼ାରୁ ଯେଉଁଠି ଭଲ ଆମ୍ବ ପ୍ରଡ଼କ୍ସନ୍ ହେଉଛି, ଆମ୍ରପଲ୍ଲୀ ଏବଂ ବିଭିନ୍ନ ପ୍ରକାରର, ତାହା ମଧ୍ୟ ଆଜି 50 ଟନ୍ ଆମ୍ରପଲ୍ଲୀ ଆମ୍ବ ମଧ୍ୟ ଆଜି ଆବୁଧାବିକୁ ପଠାଯାଇପାରିଲା। ଅର୍ଥାତ୍ ଆଗାମୀ ଦିନରେ ଆମ ଭୁବନେଶ୍ୱର ଏୟାରପୋର୍ଟ ଏକ ଇଣ୍ଡିଗୋର ଗୋଟିଏ ହବ୍ ହେବା ପାଇଁ ଯାଉଛି, ଯେଉଁଥିରେ କି ବିଭିନ୍ନ ଏୟାରପୋର୍ଟରୁ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ସିଧାସଳଖ ଭାବରେ ଆନ୍ତର୍ଜାତିକ ସେବା ସେମାନଙ୍କୁ ମିଳିପାରିବ। ସେ ପ୍ରକାରର ବ୍ୟବସ୍ଥା ଆଗାମୀ ଦିନରେ କରିବା ପାଇଁ ଆମ ସରକାର ମଧ୍ୟ ଏହା ଉପରେ ଫୋକସ୍ କରୁଛନ୍ତି। ଆଜି ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ଆଉ ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଅନ୍ତର୍ଜାତୀୟ ବିମାନ ସେବା ଆଜି ଆରମ୍ଭ କରାଯାଇଛି। ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଦିବସ, ଖୁସିର ଖବର। ଏହି ଆନ୍ତର୍ଜାତିକ ବିମାନ ସେବାର ଆରମ୍ଭ ଓଡ଼ିଶାବାସୀଙ୍କର ବହୁ ଦିନର ଯେଉଁ ସ୍ୱପ୍ନ ଥିଲା ଏବଂ ସେମାନଙ୍କର ଆକାଂକ୍ଷା ଥିଲା, ଆଶା ଥିଲା, ଆଉ ଏ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଆଉ ଏକ ଉଚ୍ଚତର ନିଶ୍ଚିତ ଭାବରେ ସୋପାନ ଆଜି ଓଡ଼ିଶା ବିମାନ ସେବା କ୍ଷେତ୍ରରେ ଆରମ୍ଭ କରିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗ ଆଜି ରାଜ୍ୟ ସରକାରଙ୍କର ଯେଉଁ ଇଏ ବଡ଼ କାର୍ଯ୍ୟକ୍ରମ ନ୍ୟୁ ଡେଷ୍ଟିନେସନ୍ ପଲିସି ଅଧୀନରେ ଏହି ସେବା ଆରମ୍ଭ କରାଯାଇଛି। ଆଜି ଯେଉଁ ଏୟାରଲାଇନ୍ସ ଆଜି ଭୁବନେଶ୍ୱରରୁ ଆବୁଧାବି ଗଲା, ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏ ସେବା ଆରମ୍ଭ କରାଗଲା ଏବଂ ଏହି ବିମାନରେ 180 ଜଣ ଯାତ୍ରୀ ସେମାନେ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଆବୁଧାବିକୁ ଯିବାର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ସେମାନେ ପାଇଲେ। ଆମ ସରକାର ଯେବେଠାରୁ ନୂଆ ସରକାର ଦାୟିତ୍ୱ ନେଲେ ଏବଂ ଆଜି ଯେଉଁ ଆମେ ଆବୁଧାବିକୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଚଲେଇଲୁ, ଇଏ ନିଶ୍ଚିତ ଭାବରେ ଏହାଦ୍ୱାରା ବିଶେଷ କରିକିରି ମିଡ଼ିଲ୍ ଇଷ୍ଟ ଦେଶଗୁଡ଼ିକ ଏଥିରେ ଓଡ଼ିଶା ସହିତ ସିଧାସଳଖ ଭାବରେ ଯୋଗାଯୋଗ କରିବାର ବହୁତ ବଡ଼ ଗୋଟିଏ ଆଜି ଆମ ପାଇଁ ସୁଯୋଗ ବି ଆସିଲା, ସେମାନଙ୍କ ପାଇଁ ବି। ଏଥିରେ ବିଶେଷ କରିକିରି ବାଣିଜ୍ୟ, ପର୍ଯ୍ୟଟନ ଏବଂ ତା ସହିତ ପୁଞ୍ଜିନିବେଶ ଏବଂ ସାଂସ୍କୃତିକ ଯେଉଁ ଭାବର ବିନିମୟ, ଇଏ କ୍ଷେତ୍ରରେ ଆମ ସିଧାସଳଖ ଓଡ଼ିଶା ସହିତ ଗୋଟାଏ ଭାବମୟ ଭାବର ବିନିମୟ, ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେବା ସହିତ ଆଗାମୀ ଦିନରେ ଏହାକୁ ଆହୁରି ଏହାର ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ। ଆଜି ଯେଉଁ ବିମାନ ଗଲା, ଏ ବିମାନରେ ମଧ୍ୟ କାର୍ଗୋ ସେବା ମଧ୍ୟ ଆଜି ଆରମ୍ଭ ହୋଇଛି। ବିଶେଷ କରିକିରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଆମର ପ୍ରଡ଼କ୍ସନ୍ ଯେଉଁ ରହିଛି ମ୍ୟାଙ୍ଗୋ ଏବଂ ତା ସହିତ ଅନ୍ୟ ଭେଜିଟେବୁଲ୍ସ ମଧ୍ୟ ବିଭିନ୍ନ ଜିଲ୍ଲାରୁ, କେନ୍ଦୁଝରରୁ, ଢେଙ୍କାନାଳରୁ, ନୂଆପଡ଼ାରୁ, ରାୟଗଡ଼ାରୁ ଯେଉଁଠି ଭଲ ଆମ୍ବ ପ୍ରଡ଼କ୍ସନ୍ ହେଉଛି, ଆମ୍ରପଲ୍ଲୀ ଏବଂ ବିଭିନ୍ନ ପ୍ରକାରର, ତାହା ମଧ୍ୟ ଆଜି 50 ଟନ୍ ଆମ୍ରପଲ୍ଲୀ ଆମ୍ବ ମଧ୍ୟ ଆଜି ଆବୁଧାବିକୁ ପଠାଯାଇପାରିଲା। ଏଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଉଭୟ କାର୍ଗୋରେ ଏବଂ ଲୋକମାନଙ୍କର ଯିବା ଆସିବାରେ ଇଏ ଗୋଟେ ବହୁତ ବଡ଼ ସହାୟକ ହୋଇପାରିବ। ଆଜି ମଧ୍ୟ ବିଶାଖାପାଟଣାକୁ ବିମାନ ସେବା ପୁନର୍ବାର ଆଉ ଥରେ ଆରମ୍ଭ ହେଉଛି। ସେଥିପାଇଁ ମଧ୍ୟ ଏହାର ବୋର୍ଡ଼ିଂ ପାସ୍ କାର୍ଯ୍ୟକ୍ରମ ଚାଲିଛି।
ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଇଏ ବିମାନ ସେବା ମଧ୍ୟ ପୁନର୍ବାର ଆଉ ଥରେ ଆରମ୍ଭ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏଥିରେ ସବୁଠାରୁ ବଡ଼ କଥା ହେଲା, ଆମ ସରକାର ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଶିଳ୍ପାୟନ ଏବଂ ତାହା ସହିତ କିଭଳି ଭାବରେ ଆମର GDP ବୃଦ୍ଧି ହେବ, ବିକାଶର ରାସ୍ତା ଆଗକୁ ଯିବ, ସେଥିପାଇଁ ଉଭୟ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଥିରେ ସଡ଼କ ପଥ, ରେଳପଥ ସହିତ ଆକାଶ ପଥରେ ମଧ୍ୟ ବ୍ୟାପକ ଭାବରେ ଯୋଗାଯୋଗ ପାଇଁ ମଧ୍ୟ ପଦକ୍ଷେପ ଆମ ସରକାର ନେଉଛନ୍ତି। ଓଡ଼ିଶାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯୋଡ଼ିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ଆଜି ଆମ ସରକାର ଆସିବା ଦ୍ୱାରା ଏଥିରେ ଭୁବନେଶ୍ୱରରୁ ଏବଂ ଝାରସୁଗୁଡ଼ାରୁ ବିଭିନ୍ନ ଡେଷ୍ଟିନେସନକୁ ଆମର ବିଭିନ୍ନ ଏୟାରଲାଇନ୍ସ ମାଧ୍ୟମରେ ଆମେ ସେବା ଆଜି ତା'ର ବୃଦ୍ଧି କରିଛୁ। ବିଶେଷ କରିକି ଆମ ସରକାର ଦାୟିତ୍ୱ ନେଲାଠାରୁ ଭୁବନେଶ୍ୱରରୁ ଡେରାଡୁନ, ଗାଜିଆବାଦ, ଗୋଆ, ଇନ୍ଦୋର, କୋଚି, ଲକ୍ଷ୍ନୌ, ପୋର୍ଟ ବ୍ଲେୟାରକୁ ବିମାନ ସେବା ଆରମ୍ଭ କରିଥିବା ପରିପ୍ରେକ୍ଷୀରେ ଝାରସୁଗୁଡ଼ାରୁ ସେମିତି ହାଇଦ୍ରାବାଦ, ଲକ୍ଷ୍ନୌ, ମୁମ୍ବାଇ ଏବଂ ରାୟପୁରକୁ ମଧ୍ୟ ବିମାନ ସେବା ଇଏ ଆରମ୍ଭ ହେଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଆମ ଇଏ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଯେଭଳି ଭାବରେ ଆଜି ଏବଂ ଘରୋଇ ଏବଂ ଉଭୟ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେଇଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ବହୁତ ଗୋଟିଏ ଭଲ ଆମର ଇଏ କେନ୍ଦ୍ର ହେଉଛି ବିମାନ ସେବା କ୍ଷେତ୍ରରେ, ଯେଉଁଥିରେ ଉଭୟ ଲୋକମାନଙ୍କର ଯିବା ଆସିବା ସହିତ ଯେଉଁ ଲିଙ୍କ ଏବଂ ବିଶେଷ କରିକିରି ଆଜି ଯେଉଁ ଇଣ୍ଡିଗୋ ଏୟାରଲାଇନ୍ସ ଯେଉଁ ସେବା ଏଠି ଦେଲା, କଲିକତାରୁ ମଧ୍ୟ କିଛି ପାସେଞ୍ଜର ଆସୁଛନ୍ତି ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ସେମାନେ ଆବୁଧାବି ଯିବା ପାଇଁ ମଧ୍ୟ ଇଏ ବ୍ୟବସ୍ଥା ଅଛି ଏବଂ ବିଶାଖାପାଟଣାରୁ ମଧ୍ୟ ଏଠି ଆସିପାରିବେ। ବିଭିନ୍ନ ଏୟାରପୋର୍ଟରୁ ମଧ୍ୟ ଭୁବନେଶ୍ୱରକୁ ଆସିବେ। ଅର୍ଥାତ୍ ଆଗାମୀ ଦିନରେ ଆମ ଭୁବନେଶ୍ୱର ଏୟାରପୋର୍ଟ ଏକ ଇଣ୍ଡିଗୋର ଗୋଟିଏ ହବ୍ ହେବା ପାଇଁ ଯାଉଛି, ଯେଉଁଥିରେ କି ବିଭିନ୍ନ ଏୟାରପୋର୍ଟରୁ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ସିଧାସଳଖ ଭାବରେ ଆନ୍ତର୍ଜାତିକ ସେବା ସେମାନଙ୍କୁ ମିଳିପାରିବ। ସେ ପ୍ରକାରର ବ୍ୟବସ୍ଥା ଆଗାମୀ ଦିନରେ କରିବା ପାଇଁ ଆମ ସରକାର ମଧ୍ୟ ୟା ଉପରେ ଫୋକସ୍ କରୁଛନ୍ତି। ଆଉ ଗୋଟିଏ କଥା ହେଲା, ଯେଉଁ କାର୍ଗୋ ସେବା, ଏ କାର୍ଗୋ ସେବାରେ ମଧ୍ୟ ଯେମିତି କମର୍ସିଆଲ କ୍ଷେତ୍ରରେ ଆହୁରି ଅଧିକ କେମିତି ବୃଦ୍ଧି ପାରିବ, ସେଥିପାଇଁ ଓଡ଼ିଶାରେ ଯେଉଁ ପ୍ରଡ଼କ୍ଟ ହେଉଛି, ସେ ପ୍ରଡ଼କ୍ଟ ଗୁଡ଼ିକ ବିଦେଶକୁ କେମିତି ଯିବ, ତାହାଦ୍ୱାରା ନିଶ୍ଚିତ ଭାବରେ ବ୍ୟବସାୟ କାରବାରରେ ଓଡ଼ିଶା ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ସମୃଦ୍ଧ ହୋଇପାରିବ। ଆଉ ତାକୁ ଆଧାର କରିକିରି ଆଗାମୀ ଦିନରେ ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରିବ। ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଏଠି ସମସ୍ତ ଅଧିକାରୀ ଏବଂ ଆମର ଭୁବନେଶ୍ୱରର ବିଧାୟକ ବାବୁ ସିଂ ମହାଶୟ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ବିମାନ ବନ୍ଦରର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଭୁବନେଶ୍ୱର ରୁ ଆବୁଧାବି ଏ ଯେଉଁ ବିମାନ ସେବାକୁ ଆଜି ସଫଳତାପୂର୍ବକ ଉଡ଼ାଣ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।